ଶୀଘ୍ର ଦେବୁ, ଶିକ୍ଷାବର୍ଷ ପରେ ଦେବ ନା ପରୀକ୍ଷା ପରେ ଦେବ, କେବେ ଦେବ, ଡେଡଲାଇନ୍ କେବେ? ଏ ତମାମ ଘଟଣାରୁ ଘଣ୍ଟ ଘୋଡ଼େଇବା ପାଇଁ, ନଜର ହଟେଇବା ପାଇଁ, ଆଟେନସନ୍ ଡାଇଭର୍ଟ କରିବା ପାଇଁ କେଜିରୁ ପିଜି ଆଣି ଥୋଇଦେଲେ। କେବଳ ଏ ଗୋଟିଏ ଏଜେଣ୍ଡା, ଆଉ କିଛି ନାହିଁ ଆଜ୍ଞା। ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ଗୋଟେ ରାଜନୈତିକ ମଞ୍ଚରୁ ବିରୋଧୀଙ୍କ ଉପରେ ବରସିଛନ୍ତି, ଆମେ ସ୍ପଷ୍ଟ ଭାବେ କହିଦେବାକୁ ଚାହୁଁଛୁ, ମନ୍ତ୍ରୀ ମହୋଦୟ, ଆପଣ କହୁଛନ୍ତି ବିରୋଧୀ ଦୋଷୀ ଆଉ ତମାମ କମିଟି ଦୋଷୀ, କିନ୍ତୁ ସ୍ପଷ୍ଟ ଭାବେ ଜାଣି ରଖନ୍ତୁ, ସେଇ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଦୋଷୀ। ସିଏ କ'ଣ ଦୋଷୀ ଖୋଜୁଛନ୍ତି? ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଜ୍ଞା, ଗଣଶିକ୍ଷା ବିଭାଗର ମନ୍ତ୍ରୀ ହେଉଛନ୍ତି ଖୋଦ୍ ନିଜେ ଦୋଷୀ, ଯିଏ ସବୁ ପାସ୍ କଲା ପରେ ହିଁ ଛପାଗଲା। ସିଏ କ'ଣ ଦୋଷୀ ଖୋଜୁଛନ୍ତି? ତେଣୁ ନିଶ୍ଚିତ ଭାବରେ କହିବୁ, ଏଇ ଯେଉଁ ବିଭ୍ରାନ୍ତିକର ମନ୍ତବ୍ୟ ଆଉ ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାନ୍ତୁନି। ଇଏ କେବଳ ଆଜ୍ଞା ଏଇ ଯେଉଁ ମାଗଣା କେଜିରୁ ପିଜି ଗରିବ ମଧ୍ୟବିତ୍ତ ପିଲାଙ୍କ ପରିବାର ପାଇଁ ଇଏ ଆଖିରେ ଧୂଳି ଦେବା ସାଙ୍ଗେ ସମାନ ଆଜ୍ଞା। ଏମାନଙ୍କର ପୁଣି ପଲିଟିକାଲ ଷ୍ଟଣ୍ଟ, ନ୍ୟୁଜ୍ ହେଡଲାଇନ୍ସରେ ରହିବେ, ଏଇ ନ୍ୟୁଜ୍ ହେଡଲାଇନ୍ସରେ ଆରଟା ଲୁଚିଯିବ। କ'ଣ ବହି ବିଭ୍ରାଟ, ମହାଦୁର୍ନୀତି, ମହାଘୋଟାଲା, ବହି ଛାପି ଯେଉଁ ପଇସା ଗଣଶିକ୍ଷା ମନ୍ତ୍ରୀ ନିଜ ପକେଟରେ ଭରିଛନ୍ତି, ଭରି ଭରିକିରି ଭରିଛନ୍ତି, ଯେଉଁ ବିଭାଗରେ ସଚିବ, ମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ କାହା ବି କଥାରେ ତାଳମେଳ ରହୁନାହିଁ। ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖିଆ ଗୋଟେ କଥା କହୁଛନ୍ତି, ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ତାପରେ ସଚିବ ଆସି ଗୋଟେ କଥା କହୁଛନ୍ତି। କାହା କଥାରେ କାହା କଥା ସହିତ ତାଳମେଳ ନାହିଁ ଆଜ୍ଞା। ତେଣୁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବୁ, ଯଦି ତମେ କେଜିରୁ ପିଜି ଶିକ୍ଷା ଦିଆଯିବା କଥା କୁହାଯାଇଛି, ତାର କ୍ଲାରିଫିକେସନ ଆଣ, କ୍ଲିଅର ନୋଟିଫିକେସନ ଜାରି କରାଯାଉ। ଯଦି ତମେ ଦେବା ପାଇଁ ଚାହୁଁଛ, ତାହେଲେ ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବୁ, କଂଗ୍ରେସ ସ୍ପଷ୍ଟ ଭାବେ ଦାବି କରିବ, ଯଦି ଆପଣ ସତରେ ମାଗଣା ଶିକ୍ଷାନୀତି ଦେବା, ମାନେ କେଜିରୁ ପିଜି ପାଇଁ ଶିକ୍ଷା, ମାଗଣା ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ସବୁ ଟର୍ମ ଆଣ୍ଡ କଣ୍ଡିସନ ହଟାନ୍ତୁ, ହଟାନ୍ତୁ। କେବଳ ଆଡମିସନ ଫି ଛାଡ଼ କରିଦେଲେ ଏ ମାଗଣା ଶିକ୍ଷା ହୁଏନି। ୟା ଭିତରେ ବହୁତ ହିଡେନ୍ ଫି ଅଛି। ଆପଣମାନେ ଜାଣିଥିବେ ପିଲାଙ୍କର କେତେ ହିଡେନ୍ ଫିସ୍ ରହୁଛି। ସେ ହିଡେନ୍ ଫିସ୍କୁ ସେମାନେ ଫ୍ରି କରିପାରିବେନି। ତାପରେ ଦ୍ୱିତୀୟ କଥା ହେଉଛି, ଟେକ୍ନିକାଲ ପ୍ରଫେସନାଲ କୋର୍ସକୁ ବି ମଧ୍ୟ ଏଥିରେ ଯୋଡ଼ାଯାଉ। ତାପରେ ଯଦି ଆପଣ ଏ ତମାମ ଘଟଣା କରିପାରିବେ ନାହିଁ, ଏ ଦ୍ୱନ୍ଦ୍ୱଭରା ନୋଟିଫିକେସନ କାଢ଼ି ଆଉ ବିଭ୍ରାନ୍ତ କରନ୍ତୁ ନାହିଁ, ପିଲାଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ କି ପିଲାଙ୍କ ପରିବାରର ଅଭିଭାବକଙ୍କ ଆଖିରେ ଧୂଳି ଦିଅନ୍ତୁ ନାହିଁ।